ଆଜି ମୁଁ କାହାକୁ କିଛି ନ ଜଣେଇ ଗୋଟେ ସିକ୍ରେଟ ସରପ୍ରାଇଜଟି ପ୍ଲାନ୍ କଲି। ଆଉ ସେ ସରପ୍ରାଇଜଟି କଣ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଜି ଯେତେବେଳେ ସନ୍ଧ୍ୟାରେ ମୁଁ ଶୁଣିଲି ଭାଇ ଭାଉଜ ଘରକୁ ରିଟର୍ନ କରୁଛନ୍ତି, କେତେଟା ଟାଇମରେ ରିଟର୍ନ କରିବେ ଆଉ କିଏ କିଏ ରିଟର୍ନ କରିବେ, ସେସବୁର କନଫର୍ମ ହବା ପାଇଁ ମୁଁ ଆଗ ତାଙ୍କୁ ଗୋଟେ ଫୋନ ଲଗେଇ ତାଙ୍କ ସହ ସବୁ କଥା ହେଇଗଲି। ସେମାନେ ତାଙ୍କର ଡିସଚାର୍ଜ ପାଇଁ ପ୍ୟାକିଂ ସବୁ କରୁଛନ୍ତି ଆଉ ତାଙ୍କୁ ଟାଇମ ଘଣ୍ଟେରୁ ଆଉ ଦେଢ ଘଣ୍ଟା ଲାଗିବ। ମୁଁ ଲଙ୍ଗ ଡିଷ୍ଟାନ୍ସରେ ରହୁଛି ବୋଲି କଣ ଖୁରାପାତ ଦିମାଗ ଲଗେଇ କିଛି କରିପାରିବିନି? ଯେହେତୁ ବାପା ଘରେ ଅଛନ୍ତି, ସେଥିପାଇଁ ମୁଁ ବାପାଙ୍କୁ ସାଙ୍ଗେ ସାଙ୍ଗେ ଫୋନ ଲଗେଇଲି। ଆଉ ବାପା ଆଜି ପର୍ଯ୍ୟନ୍ତ ଏମିତି କେବେ ହେଇନି ଯେ ମୁଁ ସାଙ୍ଗେ ସାଙ୍ଗେ ଫୋନ କରୁ କରୁ ଫୋନ ଉଠେଇଦେବେ। ଡାଇରେକ୍ଟ କଲ୍ କରୁଥାଏ, ପୁଣି ହ୍ୱାଟ୍ସଆପରେ ଫୋନ ଲଗାଉଥାଏ। ଏମିତି 10 ଥର କରିସାରିଲେଣି, କିନ୍ତୁ ବାପା ଫୋନ ଉଠଉନାହାନ୍ତି। ତାପରେ ପୁଣି ସାଙ୍ଗେ ସାଙ୍ଗେ ମୋ ଭାଇକି ଫୋନ ଲଗାଇ ପଡୋଶୀ ଘର ଭାଇଙ୍କ ଫୋନ ନମ୍ବର ଆଣିଲି। ବହୁତ ଚେଷ୍ଟା ପରେ ଶେଷରେ ବାପା ଫୋନ ଉଠେଇଲେ। ହେଲେ ଏତିକିରେ ସରିଯାଇନି ମୋ କାମ, କାମ ତ ଏଇଠୁ ଆରମ୍ଭ। ହେଲେ ବାପା କେତେବେଳେ ମୋ କଲ୍କୁ ପଜ୍ କରିଦଉଥାନ୍ତି ତ କେତେବେଳେ ହୋଲ୍ଡ କରିଦଉଥାନ୍ତି। ସତ କହୁଛି ସାଙ୍ଗମାନେ, ମୁଁ ଯଦି ସେ ଜାଗାରେ ଥାନ୍ତି, ମତେ ଏତେ କଷ୍ଟ ବୋଧେ କରିବାକୁ ପଡିନଥାନ୍ତା। 2 ଦିନ ପୂର୍ବରୁ ଫୁଲ ଆଉ ବେଲୁନ ଆଣିବାକୁ କହିଥିଲି, ହେଲେ ପମ୍ପ ଆଣିବା ପାଇଁ କହିବାକୁ ମନ ନାହିଁ, ଯୋଉଥିପାଇଁ ବାପା ଗୋଟିଏ ଗୋଟିଏ କରି ବେଲୁନ ପାଟିରେ ଫୁଲଉଥାନ୍ତି। ତାକୁ ଦେଖିକି ନିଜ ଉପରେ ରାଗ ଲାଗିଲା ବେଳକୁ ପୁଣି ବାପା ଭିଡିଓ ପଜ୍ କରିଦେଲେ। ଖାଲି ସେତିକି ନୁହଁ, ବାର ବାର ଫୋନ କଲା ପରେ ବାପା କୋଉଆଡେ କୁଆଡେ ସବୁ କ୍ୟାମେରା ବୁଲେଇକି ଥୋଉଛନ୍ତି, ଟିକେ ଦେଖନ୍ତୁ। ମୁଁ ଜାଣିଛି ଏସବୁ ଦେଖିଲା ପରେ ଆପଣମାନଙ୍କୁ ବି ବିରକ୍ତ ଲାଗୁଥିବ, ମତେ ବି ଠିକ ସେ ଜାଗାରେ ସେଇଆ ଲାଗୁଥିଲା। ଫାଇନାଲି ମୋ କହିବାଟାକୁ ଆପଣଙ୍କର ଗାମୁଛା ବୟ ବୁଝିପାରିଥିଲେ ଆଉ କ୍ୟାମେରାଟାକୁ ଠିକ ଭାବରେ ରଖିଥିଲେ। ତାପରେ ବାପାଙ୍କୁ ମୁଁ କହିଲି, ଫୁଲ ସବୁ ଗୁଣ୍ଡ ଗୁଣ୍ଡ କରି ଦୁଆର ମୁହଁରୁ ପୁରା ଯୋଉ ରୁମକୁ ସେ ଯିବେ ସେ ଯାଇ ପକେଇ ଚାଲ। ମୁଁ ଯେମିତି ବାପାଙ୍କୁ କହି ଚାଲିଲି, ବାପା ବି ମୋ କହିବା ଅନୁସାରେ କାମ ସେମିତି କରିଚାଲିଲେ। ବାହାରେ ଫୁଲ ପକେଇ ସାରିବା ପରେ ବାପା ଆସିଥିଲେ ରୁମକୁ ଆଉ ରୁମରେ ବି ଫୁଲ ପକେଇ ଦେଇଥିଲେ। ମଝିରେ ମଝିରେ ବାପାଙ୍କଠୁ ଫୋନ କାଟି ବୋଉ ନହେଲେ ଭାଇକୁ ଫୋନ ଲଗେଇ ମୁଁ ପଚାରି ବୁଝୁଥିଲି ଯେ ଏମାନେ ଆସିକି ପହଞ୍ଚିଲେଣି କୋଉଠି। ଆଉ ବୋଉ ପ୍ରୋଫାଇଲରେ ଏଇ ଯୋଉ ଫଟୋଟି ଦେଖୁଛନ୍ତି, ଏଇଟା କାହାର ଫଟୋ, କମେଣ୍ଟରେ ମତେ ଜଣେଇବେ। ଯେମିତି ଶୁଣିଲି ମୁଁ ସେମାନେ ଘର ପାଖାପାଖି ହେଇଗଲାଣି, ମୁଁ ବାପାଙ୍କୁ ସାଙ୍ଗେ ସାଙ୍ଗେ ପୁଣି ଫୋନ ଲଗେଇଲି। ବାପାଙ୍କୁ କହିଲି, ଫୁଲର ତଳ ଦି ପଟ ସାଇଡରେ ତମେ ସେ ବେଲୁନ ତକ ପାରିଦିଅ। ସବୁ ଯାକ ବେଲୁନ ବାପା ଫୁଲେଇ ସାରିବା ପରେ ସବୁ ତଳେ ପାରି ଦେଇଥିଲେ। ଏବେ ଏଇଟା ହଉଛି ସାଙ୍ଗମାନେ ଫାଇନାଲ ରେଜଲ୍ଟ। ଦୂରରେ ରହି ମୁଁ ଯେତିକି ପାରିଲି ସେତିକି କରିଲି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମତେ କମେଣ୍ଟରେ କହିବେ। ଏବେ ତ ବାସ୍ ସଜାସଜି ସରିଛି, କାମ ତ ଆହୁରି ବାକି ଅଛି। ଆଉ ଆଜିକାଲି ଏ ଡାଡୁନୁ ଯୋଉ ଭଳି ଦୁଷ୍ଟ ହେଲାଣି ନା, ମୁଁ କଣ କରିବି କିଛି ଜାଣିପାରୁନି। ବଡ ଭାଇକି ତାର ଜାବଡା କସି ଚାଲିଛି। ଛୋଟକୁ ମୁଁ ଯେହେତୁ ମନା କରିଛି ଯେ ତୋର ଛୋଟ ଭାଇଟା, ତାକୁ କେବେ ବାଡେଇବୁନି, ସେ ସେଥିପାଇଁ ହାତ ତାକୁ କେବେ ବି ଉଠାଏନି। ତାପରେ ମୁଁ ବାପାଙ୍କୁ କହିଥିଲି ଗୋଟେ ଥାଳିରେ ଦୀପ, ଫୁଲ ଆଉ କିଛି ଚାଉଳ ଥୋଇବା ପାଇଁ। ଆଉ ବାପାଙ୍କ ପାଖେ ଟାଇମ ନଥିଲା ବୋଲି ଛୋଟକୁ ମୁଁ ଆମ ଟିଭିରେ welcome ସଙ୍ଗ ଲଗେଇବା ପାଇଁ କହିଦେଇଥିଲି। ତାପରେ ସେମାନଙ୍କର ଏଣ୍ଟ୍ରି ଦେଖି ଛୋଟୁ ବି ତାଳି ମାରିଥିଲା। ଆଉ ଗୋଟେ ଜିନିଷ କହିବା ପାଇଁ ଭୁଲି ଯାଇଛି, ଗୋଟେ ଥାଳିରେ କିଛି ଅଳତା ଆଉ ପେପର ଗୋଟେ ଥୋଇଥିଲୁ। ଆପଣମାନଙ୍କୁ କେମିତି ଲାଗିଲା ମୋର ସରପ୍ରାଇଜ ପ୍ଲାନ୍ ଟି, ଟିକେ କମେଣ୍ଟରେ ନିଶ୍ଚିତ ଜଣେଇବେ। ତାପରେ ବାପା ମା ଛୁଆଙ୍କୁ ଜେଜେମା ତାର ବନ୍ଦେଇକି ଘରକୁ ଆଣିଥିଲା। ବନ୍ଦେଇକି ଘରକୁ ଆଣିଲା ପରେ ଅଳତା ଥାଳିରେ ପାଦକୁ ବୁଡେଇ ଗୋଟେ ପେପରରେ ପାଦ ଚିହ୍ନ ରଖିଲା। ସତ କହୁଛି ସାଙ୍ଗମାନେ, ମୁଁ ସିନା ଏଠି ଥାଇ ସବୁ ବତଉଥାଏ, କିନ୍ତୁ ବାପାଙ୍କର ସବୁଠାରୁ ବଡ ଅବଦାନ। ଆଶା କରୁଛି ଆପଣମାନଙ୍କୁ ମୋର ସରପ୍ରାଇଜ ପ୍ଲାନ୍ ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ ଗୋଟେ କରନ୍ତୁ ନା। ଆଉ ମୁଁ ଦେଖୁଛି ଆପଣମାନେ ଭିଡିଓ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲି ଯାଉଛନ୍ତି। ଟିକେ ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦିଅନ୍ତୁ।